ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। Happy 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 new year. ଆପଣଙ୍କମାନଙ୍କର ବର୍ଷଟା ବହୁତ ମଙ୍ଗଳମୟ ରହୁ। Hi friends, welcome to my channel. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲ୍ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ। ଏବେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଭିଡ଼ିଓକୁ ଦେଖନ୍ତୁ, ଲାଷ୍ଟରେ ଆପଣମାନଙ୍କ ସହିତ ଗୁଡ୍ ନ୍ୟୁଜ୍ ସେୟାର କରିବି। ଚାଲନ୍ତୁ, ଟାଇମ୍ ଆସିକି 1 ହେଇସାରିଲାଣି। ଆଉ ରୋଷେଇବାସ ବର୍ତ୍ତମାନ ଭାତ ବସିଛି, ଡାଲି ବସେଇବି, ତାପରେ ଯାଇକି ଖିଆପିଆ କରିବୁ। ଆଜି ଟିକେ ଡେରି ହେଇଗଲାଣି। ଚାଲନ୍ତୁ, କ'ଣ କ'ଣ କରୁଛି ଦେଖିବା। ଏଇଟା କିନ୍ତୁ କଳା ଦେଖାଯାଉଛି କି କ'ଣ? ନାଳି ନାହିଁ କି? ଅଛି। ଏଠି ଦେଖନ୍ତୁ, ଏଇଥିରେ ଆମର ବାଡ଼ି କଦଳୀ, ମାନେ ଘର ବାଡ଼ିରୁ ଆସିଛି କଦଳୀ। କଞ୍ଚା କଦଳୀ ଆସିଥିଲା, ଏବେ ପାଚି ଯାଇଛି। ମାନେ କଞ୍ଚା କଞ୍ଚା ଥିଲା। ବହୁତ ବଡ଼ ବଡ଼ ଏଥର କଦଳୀ ହେଇଛି। ନହେଲେ ମାନେ 2-3 ବର୍ଷ ହେଲାନି ତାକୁ ଟିକେ ସାର ଫାର ଦିଆ, ମାନେ ସାର ତ ଦିଆ ହୁଏନି, ଖତ ଫତ ଦିଆ ହେଉନଥିଲା ବୋଲି, ଟିକେ ଯତ୍ନ ନିଆ ହେଉଥିଲା ବୋଲି ଏଇଟା ଛୋଟ ଛୋଟ ସାଇଜ୍ ହେଉଥିଲା। କିନ୍ତୁ ଏଥର ବଡ଼ ସାଇଜ୍, ବହୁତ ବଡ଼ ସାଇଜ୍ ହେଇଛି। କିଣା କଦଳୀଠୁ ଆହୁରି ବଡ଼। ଏଠି ଡାଲି ଭଜା ଚାଲିଛି। ମୁଗ ଡାଲି ଆଉ ହରଡ଼ ଡାଲି ଦୁଇଟା ଯାକ ମିଶେଇକି କରୁଛି, କାରଣ ହରଡ଼ ଡାଲି ଅଳ୍ପ ଥିଲା। ଅଲରେଡ଼ି ଭାତ ଡାଲି ଥଣ୍ଡା କରିଦେଇଛି, କାରଣ ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ କରିଛି ମୋର ଡାଲି। ଏଠି ତଳକୁ ଆସିଥିଲା, ମାନେ ଏଠିକି ଆସିଥିଲା ଛତୁ ଆସିଥିଲା, ଡିଙ୍ଗିରି ଛତୁ। ଡିଙ୍ଗିରି ଛତୁ ଯେଉଁଟା ମସଲା ଦେଇକି ଦିଆ ହୁଏ, ଏଠି କରିଦେଇଛି। ଆଜି ବିଶେଷ କିଛି ରୋଷେଇ ହେଇନି। ଏଠି ଆଳୁ ଆଉ ଟମାଟୋ ଟିକେ ତେଲରେ ସେକାସେକି କରିଦେଇଛି, ଯେଉଁଟା ଚକଟା ଚକଟି କରିବା। ଆଉ ଆଜି ବିଶେଷ କିଛି ରୋଷେଇ ହେଇନି। ଆଜି କିଛି ବିଶେଷ ରୋଷେଇ ହେଇନି, କାରଣ ଦେହଟା ଟିକେ ବି ଭଲ ଲାଗୁନି। ତେଣୁ ଯେତିକି ଯାହା ରୋଷେଇ, ଭାତ, ଛତୁ, ଡାଲି ଆଉ ତେଲ ବଡ଼ା ସେକାସେକି ହେଇଛି, ଏମିତି ହେଇଛି। ଏବେ ବର୍ତ୍ତମାନ ଖାଇବୁ। ଟାଇମ୍ ଆସିକି 1:30 ହେଲାଣି। ସବୁ ବର୍ତ୍ତମାନ ଜଷ୍ଟ ଗାଧେଇକି ଆସୁଛନ୍ତି। ଚାଲନ୍ତୁ ଖାଇବା। ମୋତେ ଶୋଇବା, ନିଦ ଲାଗିଲାଣି। ଆକ୍ଚୁଆଲି ନିଦ ବହୁତ ଜୋରେ ମୋତେ ଲାଗିଲାଣି, ସେଥିପାଇଁ ମୁଁ ରୋଷେଇ ଟିକେ ବି ମୁଁ କରିବି। ଏଠି ଆମର ଭାଉଜମାନେ ଆସିଛନ୍ତି, ବଡ଼ ଭାଉଜ ଆଉ ମଝିଆ ଭାଉଜ, ଆମ ସଗୁନ। ଆଉ ଏଠି ହେଉଛି ଆମର କରନ ବାବା, ଆଉ ଏଇ ହେଉଛି ସୋହନ ବାବା। ସୋହନ ଛୁଆ କିଛି ଜାଣିନି। ଏବେ ସନ୍ଧ୍ୟାରେ ଆସିଥିଲେ ଭାଇ। ଭାଇ ତ ଆସିନଥିଲା, ଭାଉଜ ଆଉ ଭାଉଜ ଦୁଇ ଜଣ ଆସିଥିଲେ ଆଉ ଛୁଆମାନେ ସବୁ ଆସିଥିଲେ। ଏବେ ଟାଇମ୍ ଆସିଲାଣି 6:30, 6ଟା 20-25 ବେଳକୁ ସେମାନେ ପଳେଇଲେ, କାରଣ ଆସିଥିଲେ ବହୁତ ବହୁତ ଦିନ ପରେ, ବହୁତ ଦିନ ପରେ ନା ବହୁତ ବର୍ଷ ପରେ ବଡ଼ ଭାଉଜ। ଆଉ ମଝିଆ ଭାଉଜ ଆସନ୍ତି ମଝିରେ ମଝିରେ, କିନ୍ତୁ ବଡ଼ ଭାଉଜ ବହୁତ ବର୍ଷ ପରେ, 5 ବର୍ଷ ପରେ ବୋଧେ ଏମିତି ଆସିଛନ୍ତି। ଆଉ ଆସିଥିଲେ, ବୁଲାବୁଲି କରିକି ଗଲେ, ଆଉ ବହୁତ ଖୁସି ଲାଗିଲା ଆସିଥିଲେ। ଆଉ କ'ଣ, ଟିଫିନକୁ ଚାହା ଫାହା ପିଇକି ଗଲେ, ଆଉ କିଛି ବି ନାହିଁ। କାଲି ଆସିବାର ଥିଲା, କିନ୍ତୁ କାଲି ଆସିପାରିଲିନି, ଯେହେତୁ ଭାଇ ଘରେ ନଥିଲା। ଆଜି ବି ଭାଇ ଆସିନି। ଭାଇ ଆସିବାର ଥିଲା, କିନ୍ତୁ ଭାଇ ଆସିନି। ଆଉ ସେମାନେ ଖାଲି ଆସିଥିଲେ, ଆଉ କାରରେ ଆସିଥିଲେ ଜଣେ, ଆଉ ପଳେଇଲେ। ଏବେ ସନ୍ଧ୍ୟା 6:30 ହେଇସାରିଲାଣି, ଆଉ ବର୍ତ୍ତମାନ ରୋଷେଇ କରିବା। ଆଉ ଏଠି ପିଠା, କଦଳୀ ସବୁ ଏମିତି ଥୁଆ ହେଇଛି, ଫଳ ଫ୍ରୁଟ୍ସ ଅଣା ହେଇଛି। ଆଉ ଯାହା ରୋଷେଇ ଘର କାମ ସବୁ ଫିନିଶ୍ ହେଇସାରିଲାଣି, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି ଆଉ ସବୁ ବାସନ କୁସନ ଧୁଆଧୁଇ କରିଦେଇଛି, କାରଣ ବହୁତ ଗୁଡ଼ିଏ ବାସନ ପଡ଼ିଥିଲା। ଏଠି ଆହୁରି ଜିଲାପି ବରା ଅଛି, ଆଉ ଏଠି ହେଇଛି ସନ୍ତୁଳା, ଟେଷ୍ଟି ଟେଷ୍ଟି ସନ୍ତୁଳା ହେଇଛି। ଆଉ ଏଠି ମୋ କ୍ଷୀର ଘୋଡ଼ା ହେଇଛି। ବାସ୍, କ୍ଷୀର ଘୋଡ଼ା ଦେଇଛି, କାରଣ କ'ଣ, ସବୁ ମାଜି ମୁଜା ଦେଇଛି ନା, ଆଉ ତଳ ଫଳ ସବୁ ସଫା ହେଇଯାଇଛି, କ୍ଲିନ୍ ହେଇଯାଇଛି। ଭାଉଜମାନେ ଆସିଥିଲେ, ବେଶୀ ଭିଡ଼ିଓ କରିପାରୁନି, କାରଣ କିଏ କୋଉଟା ମାନେ ଆସିଲେ ନା, ମୁଁ ଏକରେ ତ ଘରକୁ ଆସିଲେ ମୁଁ ବହୁତ ଏକ୍ସାଇଟେଡ଼ ହୁଏ। ଯିଏ ଆମ ଘର ଲୋକ ହଉ କିମ୍ବା ଶାଶୁର ପରିବାର ହଉ, ଯିଏ ବି ଆସିଲେ ମାନେ ମୋତେ ବହୁତ ଖୁସି ଲାଗେ ଆଉ ମୋତେ ଭଲ ଲାଗେ ଘରକୁ କିଏ ଆସିଲେ। ଆଉ ସେମାନଙ୍କ ଚର୍ଚ୍ଚାରେ ମୁଁ ଆକ୍ଚୁଆଲି ମାତିଯାଏ, ଯେଉଁଟା ଭିଡ଼ିଓ କରି ମାନେ କରିପାରେନି, କାରଣ କ୍ୟାମେରା ଧରିବା ପାଇଁ କେହି ନାହିଁ। ହବିଙ୍କୁ ସେ କହିଲେ ଟୋଟାଲି ସେ କ୍ୟାମେରା ଧରିବେନି, ଆଉ ମୋତେ ହିଁ କ୍ୟାମେରା ଧରିକି ଭିଡ଼ିଓ କରିବାକୁ ପଡ଼ିବ, ଯେଉଁଟା ମୋତେ ବି ଭଲ ଲାଗେନି।
ଆଉ ଏକରେ କଥା ହେଲା, ମୁଁ ଆସିଲେ କି ମାନେ ବାହାରକୁ ଆସିଲେ ନା ମୁଁ ଗପସପରେ ଆଉ ଚର୍ଚ୍ଚାରେ ମାତିଯାଏ, ଯେଉଁଟା ମୋତେ ଭିଡ଼ିଓ ବି କରିବାକୁ ଇଚ୍ଛା ଲାଗେନି, ଟାଇମ୍ ୱେଷ୍ଟ କରିବାକୁ ଭଲ ଲାଗେନି। ଏମିତିରେ ସେୟାର କରିବା କଥା। ତଥାପି ମୁଁ ଆପଣମାନେ ଜାଣିଥିବେ, ଯିଏ ବି ପ୍ରାୟ ଘରକୁ ଆସନ୍ତି, ମୁଁ କେବେ ଭିଡ଼ିଓ ପ୍ରାୟ ଖାଲି ଟିକେ ଝଲକ ଦେଖେଇଦିଏ, ନହେଲେ ବି ବେଳେବେଳେ ବି ମୁଁ ପାଟିରେ କହିଦିଏ ଯେ ଇଏ ଆସିଥିଲେ କି ସିଏ ଆସିଥିଲେ, ଏମିତି। ତାହେଲେ ଭିଡ଼ିଓ ଯେଉଁଟା ମୁଁ ଗୁଡ଼୍ ନ୍ୟୁଜ୍ ଦେବାର ଥିଲା, ସେ ଭିଡ଼ିଓଟା ଟିକେ ଦେଖି ନିଅନ୍ତୁ। ମୁଁ ସେଇଟା ଦିନ ବେଳା ଭିଡ଼ିଓ କରିଥିଲି ଆଉ ଭିଡ଼ିଓ ଲାଷ୍ଟରେ ଦେଉଛି, ଚାଲନ୍ତୁ ଦେଖି ନିଅନ୍ତୁ। ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। Happy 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 new year. ଆପଣଙ୍କମାନଙ୍କର ବର୍ଷଟା ବହୁତ ମଙ୍ଗଳମୟ ରହୁ। ମୁଁ ଏ ଭିଡ଼ିଓଟା ଡିସେମ୍ବର 31ରେ ମାନେ ସୁଟ୍ କରିଛି ଆଉ ଆପଣମାନଙ୍କୁ ଜାନୁଆରୀ 1, 2023 ଜାନୁଆରୀ 1ରେ ଆପଣମାନଙ୍କ ପାଖକୁ ଏ ଭିଡ଼ିଓଟା ଯିବ ଭାରି। କାରଣ ଆପଣମାନେ ପୂର୍ବ କ୍ଲିପ୍ରୁ ଜାଣିପାରିଥିବେ ମୁଁ ଆପଣମାନଙ୍କୁ କ'ଣ ଗୁଡ଼୍ ନ୍ୟୁଜ୍ ଦେବାକୁ ଯାଉଛି। ତେଣୁ ଭିଡ଼ିଓ ତ ଡେଲି ବନାଏ, କିନ୍ତୁ ଏଇ ଭିଡ଼ିଓ ବନେଇବା ପୂର୍ବରୁ ମୋତେ ଟିକେ ମାନେ ଏଇ ଭିଡ଼ିଓ ବନେଇବି ନ ବନେଇବି, କ'ଣ କରିବି ନ କରିବି, ବହୁତ କନଫ୍ୟୁଜ୍ରେ ଆଉ ବହୁତ ମାନେ ଡରି ଡରି ଭିଡ଼ିଓ କରୁଛି। କାରଣ ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚିବ ଆଉ ସମସ୍ତେ, ମେନ୍ କଥା ହେଲା ବାହାର ଲୋକ ତ ଦେଖିବେ ଯାହା ଯାହା, କିନ୍ତୁ ମୋ ପରିବାର ଲୋକ ଦେଖିବେ, ଫ୍ୟାମିଲି, ଏଣ୍ଟାୟାର ଫ୍ୟାମିଲି ଯୁଆଡ଼େ ବି ଯେମିତି ଅଛନ୍ତି, ଶାଶୁଘର, ବାପଘର, ଅଲରେଡ଼ି ତ ଆଖପାଖ ଲୋକ ମୋ ଗୁଡ଼୍ ନ୍ୟୁଜ୍ ବିଷୟରେ ଜାଣିଛନ୍ତି, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ସମସ୍ତେ ଜାଣିଯିବେ। ଆଉ କିଛି ବି ଜାଣିଲେ କିଛି ଅସୁବିଧା ନାହିଁ, କିନ୍ତୁ କିଏ କ'ଣ ଭାବିବ କ'ଣ, ସେଇଟା ଟିକେ ଡର ଲାଗେ। ତେଣୁ ଭିଡ଼ିଓ ହେଉଛି କହିବାର ଅଛି, ନୂଆ ବର୍ଷରେ ଆପଣମାନଙ୍କ ପାଇଁ, ଆମ ପରିବାର ପାଇଁ, ମୋ ଫ୍ୟାମିଲି ପାଇଁ ଗୁଡ଼୍ ନ୍ୟୁଜ୍ ଅଛି। ମୁଁ ପ୍ରେଗନେଣ୍ଟ ଅଛି ଆଉ ବର୍ତ୍ତମାନ ଚାଲିଛି, 6 ମନ୍ଥ କମ୍ପ୍ଲିଟ୍ ହେବ। ଆଉ ଆପଣମାନଙ୍କ, ହଁ, ବହୁତ କମେଣ୍ଟ ବି ପୂର୍ବରୁ ଆସିଥିଲା ଯେ ଆପଣ ଜଣେ ଭଉଣୀ କିଏ ପଚାରିଥିଲେ ମୋର ମନେ ନାହିଁ, କିନ୍ତୁ 4-5, ନା 4-5 ମାସ ନାହିଁ, 6 ମାସ ତଳେ, ମାନେ ଯେତେବେଳେ ମୁଁ ପ୍ରେଗନେଣ୍ଟ ନଥିଲି ତା ପୂର୍ବରୁ ମୋତେ ପଚାରିଥିଲେ, ଆପଣ ଦିଦି ପ୍ରେଗନେଣ୍ଟ ଅଛନ୍ତି କି? ମୁଁ ସେତେବେଳେ ପ୍ରେଗନେଣ୍ଟ ନଥିଲି। ଆହୁରି ବି କମେଣ୍ଟ ଆସିଥିଲା, ଆପଣଙ୍କର ବେବି ଅଛି କି ନାହିଁ, ବେବି କୁଆଡ଼େ ଗଲା, କାହିଁକି ବେବିକୁ ଭିଡ଼ିଓରେ ଆଣୁନ? ମୁଁ ବେବି ଅଛି କି ନାହିଁ ସେଇଟା ମୁଁ ମାନେ ଆପଣମାନଙ୍କ ସହିତ କେବେ ବି ସେୟାର କରିନି, କାରଣ ମୋ ପର୍ସନାଲ୍ କଥା ମୁଁ କେବେ ଆପଣମାନଙ୍କ ସହିତ ସେୟାର କରିନଥିଲି। ଯାହା ଯେମିତି ଘରେ ଯାହା ଯେମିତି କରେ, ରୋଷେଇବାସ, କୁଆଡ଼େ ଯାଏ, କ'ଣ କରେ, ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ବହୁତ ନଏଜ୍। ମୁଁ ବର୍ତ୍ତମାନ ରୋଷେଇ ଘରକୁ ଆସିଛି ରୋଷେଇ, କାରଣ ଆର ପାଖ ରୁମ୍ରେ ବହୁତ ନଏଜ୍ ଆସୁଛି ଆଉ ଯେହେତୁ କ୍ଲିଅର୍ ବି ଆପଣମାନଙ୍କ ସହିତ କିଛି କହିହେବନି, ମାନେ କଥା ହେଇହେବନି। ଆପଣ, ହଁ, କହୁଥିଲି କ'ଣ, ଆପଣମାନଙ୍କର ପ୍ରଶ୍ନ ଥିବ ଯେ, ପ୍ରଶ୍ନ ବି ଆସିଛି, ଆପଣଙ୍କର ବେବି ଅଛି କି ନାହିଁ, ଯଦି ବେବି ଅଛି କ'ଣ ପାଇଁ ଆପଣମାନେ କ୍ୟାମେରା ସାମ୍ନାକୁ, ମାନେ କ୍ୟାମେରାରେ କ'ଣ ପାଇଁ ଦେଖୁନ? ଯେ ଆମର ଆଖପାଖ ଲୋକ ବି କେହି କେହି ଜାଣିନାହାନ୍ତି। ମୋତେ ଜଣେ ସାନ ଭଉଣୀ ବି ପଚାରିଥିଲେ, ଦିଦି ଆପଣଙ୍କର ବେବି ଯେଉଁ ଥିଲା କୁଆଡ଼େ ଗଲା, କ'ଣ ହେଲା? ସେଇଟାର ଭିଡ଼ିଓ ମୁଁ ମାନେ ଆଉ କେବେ ସେୟାର କରିବି, ବେବିର କ'ଣ ହେଇଥିଲା କ'ଣ ନାହିଁ। କିନ୍ତୁ ବେବି ଜାଣିନାହାନ୍ତି ଯେ ବେବି ବର୍ତ୍ତମାନ ମୋ ପାଖରେ ନାହିଁ, ଆମେ ଦୁଇ ଜଣ। ଆଉ ଏବେ ଭଲ ଖବର ଏଇଆ ଯେ ଆମର ନୂଆ ଲୋକ ଯିଏ ଆସିବା ପାଇଁ ଯାଉଛି, ନୂଆ ବେବି ଆସିବା ପାଇଁ ଯାଉଛି, ଆମର ବହୁତ ଟେଷ୍ଟ ଫେଷ୍ଟ ହେଇସାରିଛି, ଯେଉଁଟା ଆମର 3 ମାସରେ ବେବି ରହିସାରିଲା ପରେ ଆପଣମାନେ ଯେଉଁମାନଙ୍କର ବେବିର କିଛି ଅସୁବିଧା ହେଉଛି ଆଉ ଯେଉଁମାନଙ୍କର 30 ପରେ କ୍ରସ୍ କରି ଯାଉଛି ବେବି ରହୁଛି, ସେମାନଙ୍କର 3 ମାସ 3.5 ମାସରେ 12 ୱିକ୍ରେ ଗୋଟେ ଟେଷ୍ଟ ହୁଏ, ଯେଉଁଟା ଆମର ବି ହେଇଛି। ଆଉ ବେବି ଠିକ୍ ଅଛି କି ନାହିଁ, ମାନେ ଆଗକୁ ଫ୍ୟୁଚରକୁ ଠିକ୍ ରହିବ ନା ନାହିଁ, ସେଇଟା ଆମର ବର୍ତ୍ତମାନ ଟେଷ୍ଟ ହେଇସାରିଛି। ଆଉ ଯେହେତୁ ଆମର ଗୋଟେ ବହୁତ ବଡ଼ ରିସ୍କର ଟେଷ୍ଟ ଥିଲା, ଯେଉଁଟା ମାନେ ଭଲ ଆସିବ ନ ଆସିବ, ସେଇଥିପାଇଁ ମୁଁ ଶୀଘ୍ର ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁନଥିଲି। ରିପୋର୍ଟ ଆକ୍ଚୁଆଲି ବହୁତ ଭଲ ଆସିଛି। ଆଉ ରିପୋର୍ଟ ଆସିଲା ମାସେ ପରେ ଆସିଗଲା ରିପୋର୍ଟଟା, ନା ସରି, ମାସେ ପରେ ନାହିଁ, 15 ଦିନ ଟିକେ ମାନେ ଆମେ ପରେ ଆମର ରିପୋର୍ଟ ଆସିଥିଲା। ଆଉ ରିପୋର୍ଟ ଭଲ ଆସିଥିଲା। ଡକ୍ଟର କହିଥିଲେ ଆପଣଙ୍କ ବେବି ପୁରା ନର୍ମାଲ ଅଛି, ତାହା କିଛି ବି ପ୍ରୋବ୍ଲେମ୍ ନାହିଁ ଆଉ ଆପଣ ପ୍ରେଗନେନ୍ସିକୁ କଣ୍ଟିନ୍ୟୁ କରିପାରିବେ। ପାଇଁ ଭାବି ନିଅନ୍ତୁ, ମୁଁ ଆପଣମାନଙ୍କ ସହିତ ମୋ ପ୍ରେଗନେନ୍ସି ନ୍ୟୁଜ୍ଟା ସେୟାର କରିନଥିଲି, ତେଣୁ ପ୍ରାୟ ଲୋକ ବି ଜାଣିନଥିଲେ। ଏବେ ବର୍ତ୍ତମାନ ଜାଣି ନିଅନ୍ତୁ। ଆଉ ଥରେ ମଝିରେ ମଝିରେ ପ୍ରଶ୍ନ ଆସିଛି, ଆପଣ ପ୍ରେଗନେଣ୍ଟ ଅଛନ୍ତି? ସେତେବେଳକୁ ମୁଁ ପ୍ରେଗନେଣ୍ଟ ଥିଲି, ବର୍ତ୍ତମାନ ମୁଁ ପ୍ରେଗନେଣ୍ଟ ଅଛି। ଆଉ ତେଣୁ ଭାବିଲି ନୂଆ ବର୍ଷରେ ଆପଣମାନଙ୍କ ସହିତ ମୋର ପ୍ରେଗନେନ୍ସି ନ୍ୟୁଜ୍ଟା ସେୟାର କରିବି, କାରଣ 7 ମାସ ଷ୍ଟାର୍ଟ ହେଇଯିବ। ଆଉ 7 ମାସ ପରେ ବି ଧୀରେ ଧୀରେ ନ କହିଲେ ବି ଆପଣମାନେ ସମସ୍ତେ ଅନୁମାନ କରିକି ଜାଣିପାରିବେ। ଆଉ କିଛି ବି ଅନୁମାନ କରିକି କଂଗ୍ରାଚୁଲେସନ୍ ଜଣେଇଛନ୍ତି, ସେତେବେଳେ ଜାଣିପାରିଲି ସେମାନେ ଅଲରେଡ଼ି ଜାଣିସାରିଲେଣି। ଡାଇରେକ୍ଟ ମୋତେ ପଚାରିନାହାନ୍ତି, କିନ୍ତୁ କଂଗ୍ରାଚୁଲେସନ୍ ଜଣେଇଛନ୍ତି। କରିବି ପ୍ରିଭିୟସ୍ ଛୁଆ କ'ଣ ହେଲା, କ'ଣ ପାଇଁ କ'ଣ ଏ ଟେଷ୍ଟ କରାହେଇଥିଲା, ସେଇଟା ଆଉ କେଉଁ ଭିଡ଼ିଓରେ ମୁଁ ଭାବୁଛି ସେୟାର କରିବି, କିନ୍ତୁ ଏ ଭିଡ଼ିଓରେ ସେୟାର କରିବିନି, କାରଣ ସେଇ କଥା ଶୁଣିଲେ ଆଉ ମୋ ମନ ଦୁଃଖ ଯେମିତି ହେଇଯିବ, ଆପଣମାନେ ବି ଶୁଣିଲେ ବହୁତ ସକ୍ରେ ରହିଯିବ, ବହୁତ ମନ ଦୁଃଖ ହେବ। ଭଗବାନଙ୍କର ଆଶୀର୍ବାଦ ଆଉ ଆମ ପରିବାର, ବଡ଼ ଗୁରୁଜନ, ମା ବାପା, ଶାଶୁ ଶ୍ୱଶୁର ସମସ୍ତଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କ ଆଶୀର୍ବାଦରୁ ଆଜି ମୁଁ ସକ୍ସେସ୍ ହେବାକୁ ଯାଉଛି ଆଉ ହେଇଛି ମଧ୍ୟ। ତେଣୁ ଆମ ଫ୍ୟାମିଲି ଆମେ ବହୁତ ଖୁସି, ବହୁତ ଖୁସି। ତେଣୁ ବେବି ବିଷୟରେ ବହୁତ ପ୍ରଶ୍ନ ଆସିଥିଲା, ଆପଣମାନେ ପ୍ରାୟ ଜାଣିଥିବେ, କିନ୍ତୁ ଆଉ ଗୋଟେ ଭିଡ଼ିଓ ବନେଇବି ଯେଉଁଟା ମୋର ପ୍ରିଭିୟସ୍ ଛୁଆ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତିନି ଜଣ ହେଇସାରିଥିଲୁ, କିନ୍ତୁ ସେ ଖୁସି ଆମ ସହିତ ବହୁତ ଦିନ ଷ୍ଟେ କରିକି ରୁହେନି, ବହୁତ କମ୍ ସମୟ ପାଇଁ ରୁହେ, ଯେଉଁଟା ବହୁତ କଷ୍ଟଦାୟକ, ଦୁଃଖଦାୟକ ରୁହେ। ଆଉ ଭାବୁଛି ଭଗବାନଙ୍କ ଦୟାରୁ ଏଇଥର ସବୁ ଭଲ ହେବ। ଆଉ ଟେଷ୍ଟ ଫେଷ୍ଟ ବି ହେଇସାରିଛି, ଭଲ ରିପୋର୍ଟ ବି ଆସିସାରିଛି, ଆଉ ଯାହା ଭଗବାନଙ୍କ ଉପରେ କଥା। ଆଉ ବହୁତ ଭାବିଚିନ୍ତି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। କାହାକୁ ଭଲ ଲାଗିବ, କାହାକୁ ଭଲ ଲାଗିବନି। ମୁଁ ଭାବିଲି ମୋର ଖୁସିର କିଛି ସମୟ, ମାନେ କିଛି ଖୁସିର ମୋମେଣ୍ଟ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଜାଣିଥିବେ, ମାନେ ମୁଁ 3 ମାସ ଟୋଟାଲି ଭିଡ଼ିଓ କରିନଥିଲି। ସେଇ ସମୟରେ ହିଁ ମୁଁ ପ୍ରେଗନେଣ୍ଟ, ମାନେ ଫାଷ୍ଟ ଟ୍ରିମିଷ୍ଟାର ଚାଲୁଥିଲା ମୋର ପ୍ରେଗନେନ୍ସିର, ଆଉ ବହୁତ କଷ୍ଟଦାୟକ ମୋତେ ରୁହେ ସେଇ 3 ମାସ। 3 ମାସ ମାନେ ବହୁତ ଭୋମିଟିଂ ହୁଏ ଆଉ ବହୁତ ଅଜୀବ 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 ଲାଗେ, ଯେଉଁଟା ବହୁତ ମାନେ କିଛି ବି ଭଲ ଲାଗେନି। କେମିତି କ'ଣ ରୋଷେଇବାସ କରିକି ବି ଖାଇବି ଆଉ ଆମେ କେମିତି ଖାଇବୁ, ସେଇଟା ବି ମୋ ପାଇଁ ବହୁତ କଷ୍ଟଦାୟକ ହେଇଯାଏ। ତେଣୁ ସେଇଥିପାଇଁ ମୁଁ ହିଁ ଭିଡ଼ିଓ କରିନଥିଲି। ଯେଉଁତକ ସମୟ ମିଳେ ରୋଷେଇବାସ କରିଦେବା, ଭିଡ଼ିଓରେ ମନ ଲାଗିବା କଥା ନାହିଁ, ଭିଡ଼ିଓ କରିବାକୁ ସାହସ ହିଁ ହୁଏନି। ସେଇଥିପାଇଁ ସେଇ 3 ମାସ ପୁରା କଣ୍ଟିନ୍ୟୁ ଭିଡ଼ିଓ ମୁଁ ଛାଡ଼ିଥିଲି। ଆଉ ସେତେବେଳେ ମୁଁ କହିନଥିଲି, କିନ୍ତୁ ବହୁତ ଦିନ ପରେ ଆପଣମାନଙ୍କ ସହିତ ମୁଁ ଭିଡ଼ିଓ 3 ମାସ ପରେ, ପ୍ରାୟ 2.5 ମାସ ପରେ ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ଏମିତି କଥା। ଆଉ ପୁରୁଣା ବର୍ଷ କଥା କହିଲେ, ପୁରୁଣା ବର୍ଷ ପ୍ରଥମ ପ୍ରଥମ ବହୁତ ଟେନସନ୍ ଦେଇଥିଲା। ଦୁଃଖ ନାହିଁ, କିନ୍ତୁ ଦୁଃଖ ଦେଇନଥିଲା, କିନ୍ତୁ ଟେନସନ୍ ବହୁତ ଥିଲା, କ'ଣ ହେବ କ'ଣ ନାହିଁ, କାରଣ ତାପରେ ରିପୋର୍ଟ କ'ଣ ଆସିବ, ତେଣୁ ସେଇଟା ବି ବହୁତ ଟେନସନ୍ ଥିଲା ମୋର। କିନ୍ତୁ ବହୁତ ବହୁତ ହିଁ ବିଶ୍ୱାସ ଥିଲା, ଥରେ ଯାହା ବି ରେଜଲ୍ଟ ଆସିବ ଭଲ ହିଁ ରିପୋର୍ଟ ଆସିବ। ଆଉ ମୋର ବିଶ୍ୱାସ ଥିଲା, ବହୁତ ବିଶ୍ୱାସ ଥିଲା। ଆଉ ବିଶ୍ୱାସ ଥିଲେ ବି ମନରେ ଗୋଟେ କେଉଁଠି ନା କେଉଁଠି ଗୋଟେ ଡର ବି ମଧ୍ୟ ଥିଲା। ତେଣୁ ଏମିତି ଥିଲା ମୋର ପ୍ରେଗନେନ୍ସିର 6 ମାସର ଜର୍ଣ୍ଣି ଥିଲା। ଆଉ ହଁ, ପୁରୁଣା ବର୍ଷ ବହୁତ ଟେନସନ୍ ଆଉ ଦର୍ଦ ଭରା ଥିଲା, ମାନେ କଷ୍ଟ ଦେଇନଥିଲା, କିନ୍ତୁ ବହୁତ ଟେନସନ୍ ଥିଲା। କିନ୍ତୁ ବର୍ଷର ଲାଷ୍ଟ ଆଡ଼କୁ ବହୁତ ବହୁତ ଖୁସି ଖବର ଆଉ ବହୁତ ହେଇଛି। ଆଉ ନୂତନ ବର୍ଷ, ଭାବୁଛି ନୂତନ ବର୍ଷରେ ଆଉ ଗୋଟେ ନୂଆ ଲାଇଫ୍ ଆମ ସହିତ ଯୋଡ଼ି ହେବାକୁ ପାଇଁ ଯାଉଛି। ଆଉ ଆପଣମାନଙ୍କର ଆଶୀର୍ବାଦ ରହୁ, ଆମ ପରିବାର, ମୋ ଫ୍ୟାମିଲି ଯେତେ ସବୁ ସମସ୍ତଙ୍କର ଆଶୀର୍ବାଦ ରହୁ, ଗୁରୁଜନ, ଶାଶୁ ଶ୍ୱଶୁର, ମା ବାପା ସମସ୍ତଙ୍କର ଆଶୀର୍ବାଦ ରହୁ। ଆଉ ସମସ୍ତେ ଯେମିତି ଯେଉଁ ନୂଆ ଲୋକ ଆସୁଛି ବେବି, ସେ ଯେମିତି ତା ଲାଇଫ୍ ଗୋଟେ ଉଜ୍ଜଳ ଲାଇଫ୍ ହଉ। ଆଉ ସେତିକି କହିବି। ତାହେଲେ ଆପଣମାନେ ଜାଣି ନେଇଥିବେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ମୋର କିଛି ଦୁଃଖ ସମୟ, କିଛି କଷ୍ଟ ସମୟ, ଯେଉଁଟା ବହୁତ କଷ୍ଟଦାୟକ, ସେ ଭିଡ଼ିଓଟା ମୁଁ ଭାବୁଛି ଆଉ କେବେ ସେୟାର କରିବି। ଧୀରେ ଧୀରେ ମୋ ସହିତ ଲାଗି ରୁହନ୍ତୁ ଆପଣ ମାନେ ମୋ ଜର୍ଣ୍ଣିରେ ଆପଣମାନେ ବି ଆପଣଙ୍କ ଜର୍ଣ୍ଣିଟା କରିନିଅନ୍ତୁ, ଯେଉଁଟା ଆପଣମାନେ ବି ମୋ ସହିତ ଯୋଡ଼ି ହେଇପାରିବେ ଆଉ ମୋ ବିଷୟରେ ସବୁ ଜାଣିପାରିବେ। ଏ ଭିଡ଼ିଓଟା ମୋ ପାଇଁ ଖୁସି, ଆପଣମାନଙ୍କ ପାଇଁ ଖୁସି। ତେଣୁ ଖୁସି ଭିତରେ ଦୁଃଖକୁ ଟୋଟାଲି ଆଡ଼୍ କରିବା ନାହିଁ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। କିନ୍ତୁ ଏଟା ମାନେ ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯେପରିକି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ମୋ ଲାଇଫ୍ର କିଛି ଜିନିଷ ଆପଣମାନେ ଜାଣିପାରିବେ। ରହୁଛି, ବାଏ ବାଏ।